Hi friends, welcome back to my channel. ତ ଆପଣମାନେ ଆଜି ଦେଖିକି ଜାଣିପାରୁଥିବେ ଭିଡ଼ିଓଟା କାହା ଉପରେ। ତ ଆଜିର ଭିଡ଼ିଓଟା ହେଉଛି କଖାରୁ ବା ବୋଇତାଳୁ ଶାଗର ଗୋଟେ ରେସିପି ଉପରେ। ତ ଆକ୍ଚୁଆଲି ଏ ରେସିପିଟା ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ସେଥିପାଇଁ ମୁଁ ପ୍ରଥମେ କିଛି ହରଡ଼ ଜାଇ ଏଠି ନେଇଯାଇଛି ଆଉ ତାକୁ ପାଣିରେ ଦୁଇଥର ଖଣ୍ଡେ ଭଲ ଭାବରେ ଧୋଇଦେଲି। ତାପରେ ଯେମିତି ଆମେ ନର୍ମାଲ୍ ଡାଲି ବନାଉ, ସେମିତି ମୁଁ ଡାଲି ବନେଇ ଦେଇଛି ଏଠି। ତ ସେଥିପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଆଗରୁ ହିଁ ଆଡ଼୍ କରିଦେଲି, ତାକି ମୋତେ ଆଉ ପରେ ପକାଇବା ପାଇଁ ଯେମିତି ପଡ଼ିବନି। ଜାଇକୁ ଦେଖିକି କେବଳ ଜାଇ ପାଇଁ ହିଁ ଏଥିରେ ଆଡ଼୍ କରିଛି, ଶାଗ ପାଇଁ ମୁଁ ଆଡ଼୍ କରିନି ଏଥିରେ ଲୁଣ ହଳଦୀ କିଛି ବି। ଯେତିକି ଡାଲି ପାଇଁ ଦରକାର ସେତିକି ହିଁ ଆଡ଼୍ କଲି। ତାପରେ ତାକୁ ଗୋଟେ 10 ମିନିଟ୍ ଖଣ୍ଡେ ଛାଡ଼ିଦେଲି ସିଝିବା ପାଇଁ। ତ 10 ମିନିଟ୍ ପରେ ଦେଖନ୍ତୁ, ମୋ ଡାଲି ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିକି ଅଲଗା କରି ରଖିଦେଲି। ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଲା। ଦେଖନ୍ତୁ, ଏଠି ରେୟାନ ଜାଇ ସିଝିବା ଭିତରେ ଏଠି ରେୟାନ ଆଉ ତା ମା ଦୁଇ ଜଣ ମିଶିକି ଶାଗର ସବୁ ଶିରା ଗୁଡ଼ାକୁ ପ୍ରଥମେ ବାହାର କରିଦେଇଛନ୍ତି। ରେୟାନ ବି ଲାଗିଛି କାମରେ। ତାପରେ ମାମା ଶାଗ ଗୁଡ଼ାକ ଏପରି ଭାବରେ କିଛି କାଟିଦେଲେ। ଆପଣମାନେ ଭାବୁଥିବେ ଶାଗକୁ କିଣିକି ଅଣା ହେଇଛି। ନାଇଁ, ଆକ୍ଚୁଆଲି ଏଇଟା ଆମ ଘର ପାଖରେ ହିଁ ହେଇଥିଲା, ଘର ଭିତରେ ଗୋଟେ ଜାଗାରେ ହିଁ ହେଇଥିଲା। ସେଥିପାଇଁ ମାମା ଏଗୁଡ଼ାକ ତୋଳିକି ଆଣିଥିଲେ, ମୋତେ ଦେଲେ ଏଇଟା ଆଜି ବନେଇବା ପାଇଁ। ସେଥିପାଇଁ ଏଇଟା ଆଜି ବନଉଛି ମୁଁ ଶାଗଟା। ଏଇଟା ଆକ୍ଚୁଆଲି ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ସେଥିପାଇଁ। ଦେଖନ୍ତୁ, ଶାଗ ମାମା କାଟିକି ମୋତେ ଦେଇଦେଲେ ଆଉ ମୁଁ ତାକୁ ପୁଣି ଥରେ ଟିକେ ପାଣିରେ ଧୋଇଦେଲି। ଆକ୍ଚୁଆଲି ମାମା ଅଲରେଡ଼ି ଧୋଇ ଦେଇଥିଲେ ପାଣିରେ, ତାପରେ କାଟିଥିଲେ, କିନ୍ତୁ ତଳେ ଯେହେତୁ ରଖିଦେଇଥିଲେ ତାକୁ ପୁଣି ଆଉଥରେ ଧୁଆ ହେଇଗଲା। ଏବେ ଦେଖନ୍ତୁ, କରେଇ ଗରମ ହେଲା ପରେ ମୁଁ ସେଥିରେ ଗୋଟେ 3 ସ୍ପୁନ୍ ଖଣ୍ଡେ ତେଲ ଆଡ଼୍ କରିଦେଲି। ତାପରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଟିକେ ଦେଲି ଆଉ କିଛି ରସୁଣ ଛେଚା ଏଠି ପକେଇକି ଫୁଟଣ ଦେଇଦେଲି। ତାପରେ ଫୁଟଣଟା ଭଲ ଭାବରେ ହେଲା ପରେ ମୁଁ ସେଥିରେ କାଟିକି ରଖିଥିବା ଶାଗଟା ଆଡ଼୍ କରିଦେଲି। ଶାଗକୁ ଆଡ଼୍ କରିକି ଶାଗକୁ ଭଲ ଭାବରେ ଭାଜିଦେବେ ଟିକେ। ଏଠି ଦେଖନ୍ତୁ, ଶାଗଟା ବର୍ତ୍ତମାନ ଭଜା ଚାଲିଛି। ତ ଶାଗଟା ଭାଜି ହେଲା ପରେ, ଆକ୍ଚୁଆଲି ଶାଗଟା ଟିକେ ଅଧିକା ଟାଇମ୍ ନିଏ ସିଝିବା ପାଇଁ, ତ ମୁଁ ଏବେ ସେଥିରେ ଲୁଣ ବି ପକାଇ ଦେଇଛି। ଲୁଣ ପକାଇକି ଟିକେ ଭାଜିଲି। ତାପରେ ତାକୁ ସେଥିରେ ଯେଉଁ ଡାଲି ସିଝେଇକି ରଖିଥିଲି, ଡାଲି ଟିକେ ବି ପକାଇଦେଲି। ଜଲ୍ଦି ବନେଇବା ପାଇଁ ମୁଁ ଏଟାକୁ କ'ଣ କଲି, ତାପରେ ଯେଉଁ ପ୍ରେସର୍ କୁକର୍ରେ ଡାଲି ସିଝେଇଥିଲି, ଏଗେନ୍ ସେଥିରେ ଏଇଟାକୁ ପୁଣି ଥରେ ପକାଇଦେଲି, ଯେମିତିକି ଏଇଟା ବହୁତ ଭଲସେ ସିଝିଯିବ, ମାନେ ଶାଗଟା ବହୁତ ଭଲରେ ସିଝିଯିବ। ସେଥିପାଇଁ ମୁଁ ଏଥିରେ ଆଉ ଜଷ୍ଟ ଟିକିଏ ଗୋଟେ ଛୋଟ ଗ୍ଲାସ୍ରେ ଅଳ୍ପ ଟିକେ ପାଣି ଦେଇକିରି ପୁଣି ଥରେ ପ୍ରେସର୍ କୁକର୍ରେ ବସେଇଦେଲି। 2 3ଟା ଖଣ୍ଡେ ସିଟି ହେଲା ଯେ ଏଇଟାକୁ ବସେଇଦେବେ, ତାକି ଶାଗଟା ବହୁତ ଭଲରେ ଆପଣଙ୍କର ସିଝିକି ବାହାରିଯିବ। ଦେଖନ୍ତୁ, ଶାଗଟା ବର୍ତ୍ତମାନ ସିଝି ଯାଇଛି। ଆଉ ତାପରେ ମୁଁ ଏଥିରେ 2 ସ୍ପୁନ୍ ଖଣ୍ଡେ, ଛୋଟ ଛୋଟ 2ଟା ସ୍ପୁନ୍ ପକାଇଦେଲି ଚିନି। ଆର ଟିକେ ମିଠା ଆସିବ, ଖାରି ଅଂଶଟା ଆର ଏତେ ଫିଲ୍ ହେବନି ଖାଇଲା ବେଳେ। ତ ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଟିକେ ପାଣିଟା ମରିବା ପାଇଁ ମୁଁ ଛାଡ଼ିଦେଲି ଏଇଟାକୁ। ତାପରେ ଦେଖନ୍ତୁ, କେମିତି ଲାଗିଲା କହିବେ ଭିଡ଼ିଓଟା କମେଣ୍ଟ କରିକି। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଗରମ ଗରମ ବୋଇତାଳୁ ଶାଗ ବା କଖାରୁ ଶାଗର ଏଇ ରେସିପି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। Thank you.